ଜୟ ଜଗନ୍ନାଥ। ଚାଲନ୍ତୁ ବନେଇବା ଆଜି ବେସନ ଲଡ଼ୁ। ଆମେ ଗୋଟେ କଢ଼ା ନେଇଛୁ, ସେଥିରେ କଢ଼ାଟା ଗରମ ହେଇସାରିଲା ପରେ ସେଥିରେ ଆମେ ବେସନ ପକାଇଛୁ ଆଉ ତାକୁ ଭଲ ଭାବେ 15ରୁ 20 ମିନିଟ୍ ଚଲେଇ ଚଲେଇକି ଭାଜିବା, ବିଲକୁଲ ବି ଛାଡ଼ିବାନି। ଯଦି ଆମେ ତାକୁ ରେଷ୍ଟ ଦେବା ତାହେଲେ ସେଇଟା ପୋଡ଼ିଯିବ। ତ ସେଥିପାଇଁ ଆମେ ଭାଜିବା ଲଗାତାର। ଦେଖନ୍ତୁ, ବେସନ ଲଡ଼ୁ ବନେଇବା ପାଇଁ ହେଲେ ଆପଣଙ୍କର ଯେତେବେଳେ ବେସନ ଆପଣ ପକାଇବେ କଢ଼ାରେ, ସେଟାକୁ ଚଲେଇ ନେବା ଦରକାର, ନହେଲେ ବବଲ୍ସ ରହିବ। ତ ସେଥିପାଇଁ ଭଲ ଭାବେ ଚଲେଇ ନେବେ। ଚଲେଇ ନେଇ ସାରିଲା ପରେ ତାକୁ 15ରୁ 20 ମିନିଟ୍ ଭାଜିବେ। ମିଡ଼ିୟମ୍ ଫ୍ଲେମ୍ରୁ ଲୋ ଫ୍ଲେମ୍ ରଖିକି ଭାଜିବେ। ଆପଣ ଯଦି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ପାରୁଛନ୍ତି ତାହେଲେ ଠିକ୍ ଅଛି, ନହେଲେ ଲୋ ଫ୍ଲେମ୍ କରିକି ଭାଜିବେ, କାହିଁକିନା ବେସନ ଯଦି ପୋଡ଼ିଯିବ ତ ଆମ ଲଡ଼ୁ ପୋଡ଼ା ପୋଡ଼ା ବାସିବ ଆଉ କଳା ଦେଖାଯିବ। ଆମେ ଏଠି ଘିଅରେ ବନେଇବା ବେସନ ଲଡ଼ୁ। ଆପଣମାନେ ବି ଘିଅରେ ବନାନ୍ତୁ, ବହୁତ ସ୍ୱାଦ ଆଉ ଟେଷ୍ଟି। 1 କିଲୋ ବେସନରେ ଆପଣ 700 ଗ୍ରାମ ଚିନି ଦେଇପାରିବେ। ଚିନିକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଦେବା। ଦେଖନ୍ତୁ, ବେସନ ଆମର ପ୍ରାୟତଃ ଭାଜି ହେଇଗଲାଣି, ସେଥିପାଇଁ ଆମେ ଏବେ ସେଥିରେ ଘିଅ ଆଡ଼୍ କରିବା। ଗୋଟେ କେଜିରେ ଆପଣ 300ରୁ 400 ଗ୍ରାମ ଘିଅ ଦେଇପାରିବେ, ଅଧିକା ଦେଲେ ବି ହେବ। ଆପଣ ଯେମିତି ଯେତିକି ଦରକାର ଆପଣ ସେତିକି ଦେଇପାରିବେ। ଦେଖନ୍ତୁ, ଆମେ ଘିଅ ପକାଇ ନେଇଛୁ, ଏବେ ବେସନକୁ ଭାଜୁଛୁ। ଆପଣଙ୍କର 70-80% ବେସନ ହେଇସାରିଲା ପରେ ଆପଣ ଘିଅ ପକାଇକି ଭାଜିବେ। ଆଉ 1 କିଲୋ ବେସନରେ 800 ଗ୍ରାମ ସୁଗାର ଗ୍ରାଇଣ୍ଡିଙ୍ଗ କରିକି ଦେବେ। ସୁଗାର ପକାଇବା ଆମେ ଲାଷ୍ଟକୁ। ଏବେ ଦେଖନ୍ତୁ, ଆମର ବେସନ ଲଡ଼ୁର ପ୍ରାୟତଃ ହେଇଗଲାଣି, ଆଉ ଟିକେ ସମୟ ଲାଗିବ। ଦେଖନ୍ତୁ, ପୁରା ଦାନା ଦାନା, ପୁରା ଫ୍ରେଶ୍ ରହିବ ଲଡ଼ୁ। ଦେଖନ୍ତୁ, ଆମେ ସୁଗାର ଏବେ ହେଇ ଆସିଲାଣି, ସେଥିପାଇଁ ଏବେ ସୁଗାର ଖାଲି ମିଶାଇବା ଆଉ ବାହାରକୁ କାଢ଼ିଦେବା। ଆମେ କେଜିଏ ବେସନରେ 700 ଗ୍ରାମ ସୁଗାର ଦେଇଛୁ। ଆଉ ଏଥିରେ ଆପଣ ଟିକେ ଏଲାଇଚି ପାଉଡ଼ର ଦେଇପାରିବେ, ବହୁତ ସୁନ୍ଦର ସ୍ମେଲ୍ ହେବ। ଚିନି ଗ୍ରାଇଣ୍ଡିଙ୍ଗ କରି ପକାଇଦେଲୁ, ଏବେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଘିଅ ପକାଇ ସାରିଲା ପରେ ଟିକେ ଟିକେ ମାନେ ବାଇଣ୍ଡିଙ୍ଗ ହେଇଯାଇଛି, ସେଥିପାଇଁ ତାକୁ ଆମେ କ୍ରସ୍ କରିନେଉଛୁ ଆଉ ଭଲ ଭାବେ ମିଶାଇ ନେବା ଚିନି ସାଙ୍ଗରେ। ଦେଖନ୍ତୁ, ଆମର ବବଲ୍ସ ପ୍ରାୟତଃ ଭାଙ୍ଗିଗଲାଣି। ଏବେ ଆମର ଲଡ଼ୁ ହେଇ ଆସିଲାଣି। ଏବେ ଆମେ ତାକୁ ବାହାରକୁ କାଢ଼ି ନେବା। ଥଣ୍ଡା ହେଇସାରିବା ପରେ ହାଲକା ଉଷୁମ ଥିବ, ଆପଣ ଟିକିଏ ହାତରେ ପାଣି ଲଗେଇକି ନହେଲେ ଘିଅ ଲଗେଇକି ବି କରିପାରିବେ। ଆପଣଙ୍କୁ ଯେଉଁ ସାଇଜ୍ରେ ଦରକାର ଆପଣ ସେଇ ସାଇଜ୍ରେ ବେସନ ଲଡ଼ୁ ବନେଇ ପାରିବେ। ଦେଖନ୍ତୁ, ଆମେ ବନେଇକି ଦେଖିଦେଉଛୁ କେମିତି ହେଇଛି। ଟିକେ ଗରମ ଅଛି ଏବେ। ଦେଖନ୍ତୁ, ଏଇ ସାଇଜ୍ରେ ଆମେ ବନେଇଛୁ। ଆପଣଙ୍କୁ ଯେଉଁ ସାଇଜ୍ରେ ଦରକାର ସେଇ ସାଇଜ୍ରେ ବନେଇ ପାରିବେ। ବହୁତ ସ୍ୱାଦିଷ୍ଟ, ବହୁତ ସୁନ୍ଦର ହେଇକି ହେଇଛି। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।